ଚୌଧୁରୀ। ମୋର ଆଜ୍ଞା ଡିସେମ୍ବର 23, 2023ରେ ମୋର ବାହାଘର ହେଇଥିଲା। ମୋର ବାହାଘରର ମାସେ ସବୁ ଠିକଠାକ୍ ଚାଲିଥିଲା। ତାପରେ ମୋର ଶାଶୁ ଶ୍ୱଶୁର ଆଉ ମୋର ସ୍ୱାମୀ, ବେସିକାଲି ମୋର ଶାଶୁ ଶ୍ୱଶୁର ମୋ ଉପରେ ମାନେ ବହୁତ ମୋ ଉପରେ ଟର୍ଚର୍ କରିଛନ୍ତି, ମେଣ୍ଟାଲି, ଫିଜିକାଲି ଆଣ୍ଡ ଇମୋସନାଲି। ଏବେ ବର୍ତ୍ତମାନ ଆମେ ଏଠି ଅଛୁ, ଦଧିବାମନପୁର 42 ମୌଜାରେ ରହୁଛୁ, କିନ୍ତୁ ଆମର ପରମାନେଣ୍ଟ ଆଡ୍ରେସ୍ ହେଉଛି ଭଦ୍ରକ। ଯେହେତୁ ମୋ ପାଖକୁ କାଲି 12ଟା ସୁଦ୍ଧା ନୋଟିସ୍ ଆସିଥିଲା କି ସେ ଡିଭୋର୍ସର ଫାଇଲ୍ କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଯାହା ଯାହା ସେ ଏଲିଗେସନ୍ ଲଗେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ନ୍ୟାୟ ପାଇଁ କାଲି ରାତିରୁ ଏଇଠି ମୁଁ ଧାରଣା ଦେଇଛି, ଆଉ ଯେଉଁ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ମୁଁ ଏଇଠି ବେଶୀ ମୁଁ ମୋର ଶାଶୁ ଶ୍ୱଶୁରଙ୍କୁ ଆଉ ମୋ ସ୍ୱାମୀଙ୍କୁ। ସିଏ ମୋ ଆଲିଗେସନ୍ ଲଗେଇଛନ୍ତି କି ମୁଁ ଯୁକ୍ତିତର୍କ କରୁଛି, ତାଙ୍କୁ ମୁଁ ସେବା କରୁନି, ଯାହାକି ସମ୍ପୂର୍ଣ୍ଣ ମିଛ। ଯଦି ସତ ତାହେଲେ ମୋ ସାମ୍ନାରେ ଆସିକି ମୋତେ ସାମ୍ନାସାମ୍ନି କଥା ହୁଅନ୍ତୁ ୟା ସାମ୍ନାସାମ୍ନି ତାର ସମାଧାନ କରନ୍ତୁ। ତାର ବାହାଘର 1.5 ବର୍ଷ ହେଇଯିବ। ଏବେ ସିଏ ମୋ ଫୋନ୍ଟା ରିସିଭ୍ କରୁନାହାନ୍ତି, ମୋ ସୁଇଚ୍ ଅଫ୍ ଅଛି ତାଙ୍କ ଫୋନ୍, ସେ ମୋ ସାଙ୍ଗେ କଥା ହିଁ ହେଉନାହାନ୍ତି। ମୁଁ କାଲି ରାତି 7ଟାରୁ ଆଜି ପର୍ଯ୍ୟନ୍ତ ମୁଁ ଏଇଠି ଅଛି। ମୁଁ ମା ହିଁ ସବୁ ମୂଳ କାରଣ। ସିଏ ସବୁବେଳେ ଫୋର୍ସଫୁଲି ତାଙ୍କୁ କୁହନ୍ତି କି, ଆଜ୍ଞା, ଶାଶୁଙ୍କ କଥା କହୁଛି, ସିଏ ସବୁବେଳେ ହଁ ଖାଇବା କ୍ୱାଣ୍ଟିଟି କମ୍ କରିବା, ତାପରେ ମୋତେ ବହୁତ ମାନେ ମୋ ବିଷୟରେ ଶାଶୁଙ୍କୁ ଶ୍ୱଶୁରଙ୍କୁ ଆଉ ମୋ ହଜବେଣ୍ଡଙ୍କୁ ସାମ୍ନାରେ ମୋ ବିରୁଦ୍ଧରେ କହିବା, ଏଇ ଟାଇପ୍ର ମୋ ମିଛରେ ଆଲିଗେସନ୍ ଲଗେଇବା, ଏସବୁ ଇଏ କରିଛନ୍ତି। ପୁଅକୁ ମାନେ ଶିଖେଇକି ମାଡ଼ ମାରିବା, ଇଏ କରିବା, ଏସବୁ ସିଏ।
କିମ୍ବା ଆମକୁ କେଉଁଠି ମୋତେ ଧମକେଇ ସାରିଛି ନା, ଯଦି କିଛି ଦେଇଦିଏ, ଖାଇବାରେ ଦେଇଦିଏ, ସେ ବି ପକାଇବେ, ମୁଁ ବି ଜାଣିଛି, ମୁଁ ତାକୁ ଆଭଏଡ଼ କରିଦିଏ। କିନ୍ତୁ ପୁଅ ଅଛି ବାହାରେ, ମୁଁ ତ ନମ୍ବର ତାର ଦୁଇଟା ଅଫ୍ ଅଛି, ମୁଁ ଡକେଇବି, କୁହନ୍ତୁ ଦେଖିକି କାହା ସାଙ୍ଗ ଫାଙ୍ଗ ଇଏକୁ କହିଲେ ସେ ହେବ ଡାକିଦେବେ। ତେଣୁ ଜିନିଷ ଏଇଆ, ମାନେ ସବୁବେଳେ ମିଛ ଆଉ କହିବ, ତାପରେ 10 ମିନିଟ୍ ପରେ ମାନିବନି, ମୁଁ ତ ଏଇଟା।
ମୁଁ ଆମର ମହିଳା ମୋର୍ଚ୍ଚାର ସଭାପତି ଅଛି ଆଉ ଆଜ୍ଞା 42 ମୌଜାର। ସେ ଝିଅ କାଲିଠାରୁ ରାତିରେ ଏଇଠି ଅଛନ୍ତି। ତାଙ୍କର ଶାଶୁ ଶ୍ୱଶୁର ହଇରାଣ କରୁଛନ୍ତି, ତାଙ୍କ ସ୍ୱାମୀ ବି ଘରୁ କେହି ବାହାରୁନାହାନ୍ତି, ତାଲା ପକେଇ ଭିତରୁ ଅଛନ୍ତି, ସେ ବାହାରେ ବସିଛନ୍ତି ରାତି ସାରା ରହିଲା ପରେ ବି ସେ।
ତ ଯେଉଁ ଘଟୁଛି ଆପଣ ଦେଖୁଛନ୍ତି ସାମ୍ନାରେ, କାଲିଠୁ ଆଜି ପର୍ଯ୍ୟନ୍ତ ଏଇ ଜିନିଷଟା ଆକ୍ଚୁଆଲି ରଙ୍ଗଲି ହେଉଛି।
ବିମଲ ନାୟକଙ୍କ ପରିବାର।
ବିମଲ ନାୟକ କ'ଣ ଆଉ ସେ ଫ୍ୟାମିଲି କ'ଣ, ଏଣ୍ଟାୟାର ସମସ୍ତେ ଜାଣିଛନ୍ତି। ଫ୍ୟାମିଲିରେ ଯେଉଁଭଳି ଇସ୍ୟୁ ବର୍ତ୍ତମାନ ହେଉଛି 2 ଦିନ ହେଲାଣି, ଆକ୍ଚୁଆଲି ସେମିତି କିଛି ନୁହେଁ।
ବିନତା ମହାପାତ୍ର, ମୁଁ ଏଇ ଦଧିବାମନପୁରର ବାସିନ୍ଦା। ସେ ଏ ମୋ ଭଉଣୀ ଘରେ ଏଇ ଯେଉଁ ସ୍ତ୍ରୀ ଲୋକ ଏମିତି ତାଲା ଦେଇକି ରଖିଛନ୍ତି, ସେ ମୋ ଭଉଣୀ ଘରେ ଭଡ଼ାରେ ଥିଲେ, ସେଇଠି ବି ବାହାଘର ହେଲା ଏଇ ଝିଅର। ଝିଅ ବି ବହୁତ ଭଲ। ଆଉ କ'ଣ ତାଙ୍କର ହେଉଛି କ'ଣ ନାହିଁ, ସେ କ'ଣ ଚାହୁଁଛନ୍ତି, କାହିଁକି ତାଲା ପକେଇକି ରଖିଛନ୍ତି, ଝିଅଟାକୁ ଭିତରକୁ ନେଉନାହାନ୍ତି, କାଲି ରାତିରୁ ଏମିତି ବସିଛନ୍ତି ଇଏ କରିକି, ସେଇଟା ଟିକେ ଆମେ ବି କେହି ଜାଣିପାରୁନୁ। ଜମା ତ ଠିକ୍ ନୁହଁ। ଯାହା ବି ହେଲେ ବୋହୂଟାକୁ ଘରକୁ ନେଇକି ତାପରେ ଯାହା ଗୋଟେ ସମାଧାନ।
6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି।
ଆପଣଙ୍କ ଅଞ୍ଚଳରେ ଏଇ ଘଟଣା
ସେଥିରୁ ସେ ଝିଅ ସାଥିରେ ଅଛୁ। ତ ତା ଶାଶୁଘର ଲୋକ ତାକୁ ଟର୍ଚର କରୁଛନ୍ତି ବର୍ଷେ ହେଲା, ମାତ୍ର 1.5 ବର୍ଷ ହେଇଛି ବାହାଘର।
କିଏ ଟର୍ଚର କରୁଛନ୍ତି?
ଶାଶୁ ବେଶୀ। ଶାଶୁ ନାଁରେ ଆଲିଗେସନ୍ ହେଉଛି ଯେ ଶାଶୁ ତାକୁ ଗ୍ରହଣ କରିପାରୁନି ବୋହୂ ଭାବରେ। ତା ଆଙ୍କ ଘର ହେଉଛି ଭଦ୍ରକ, ସିଏ ଆମ ଦଧିବାମନପୁର ପଞ୍ଚାୟତରେ ଏଠି ଭଡ଼ାରେ ରହୁଛନ୍ତି। ତ ଝିଅ ଘର ହେଉଛି ଆମର କୂଳସରଚୁଆ, ସେ କିନ୍ତୁ ପ୍ରେଜେଣ୍ଟ ରହୁଛନ୍ତି ଚାଉଳିଆଗଞ୍ଜରେ। ଝିଅକୁ ବାହାଘର କରିଥିଲେ 1.5 ବର୍ଷ ଖଣ୍ଡେ ହେବ, ମାସେ ଖଣ୍ଡେ ଠିକ୍ଠାକ୍ ଚାଲିଛି। ମାସକ ପରେ ତ ଝିଅକୁ ସେମାନେ ବୋହୂର ଅଧିକାର ଦେଉନାହାନ୍ତି, ରୋଷେଇ ବାସଠୁ ଭଲଠୁ ମନ୍ଦଠୁ ଦେଉନାହାନ୍ତି। ତାପରେ ସେମାନେ ଝିଅ ନାଁରେ ବହୁତ ଆଲିଗେସନ୍ ଆଣିଲେ, ଥାନାରେ ଡାକିଥିଲେ। ଥାନାରେ କାଉନସିଲିଂ ହେବା ଅବସ୍ଥାରେ ତାକୁ ଡିଭୋର୍ସ ପେପର ପଠାଇଛନ୍ତି। ଡିଭୋର୍ସ ନୋଟିସ୍ ଯାଇକି କାଲି ପହଞ୍ଚିଲା ପରେ ସିଏ ଲାଷ୍ଟକୁ ପଦକ୍ଷେପ ନେଲେ ଯେ ଆମେ ବୋହୂର ଅଧିକାର ଆମେ ପାଇବୁ। ବୋହୂର ଅଧିକାର ପାଇବା ପାଇଁ ହକ୍ କାଲି ସନ୍ଧ୍ୟା 8ଟାରୁ ଆଜି ଏ ପର୍ଯ୍ୟନ୍ତ ସେଠି ବସିଥିଲେ। ବର୍ତ୍ତମାନ ଚାଲିଛି, ଆମର ଲୋକାଲ ପ୍ରତିନିଧିମାନେ ଅଛନ୍ତି, ଗାଁ ମୁରବୀମାନେ ଅଛନ୍ତି, ପୋଲିସ ସାର୍ ବି ଅଛନ୍ତି, ସମସ୍ତେ ବସିକି ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି।